ଆମେ ଆକ୍ଚୁଆଲି ଗୋଟେ ଟିମ୍ ରହିବ ଏଇଠି ମନ୍ଦିର, ମାନେ ଆପଣ ମନ୍ଦିର ଅଫିସ୍ ପାଖରେ ରହିବ, ଯିଏକି ସବୁଦିନ ସକାଳୁ ଯେଉଁ ମହାରଣା ସେବକମାନେ ଆସିବେ କି ଯେଉଁ ଅନ୍ୟ ସେବକମାନେ ତାଙ୍କ ସହିତ ଆସିବେ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଯେ କୌଣସି ପ୍ରକାର ଯେଉଁ କରୋନାର ଯେଉଁ ପ୍ରାରମ୍ଭିକ ଲକ୍ଷଣ ଯଦି କାଠି ଅଛି, ଆମେ ଇମିଡ଼ିଏଟଲି ତାଙ୍କୁ ସେଗ୍ରିଗେଟ୍ କରିଦେବୁ, ତାଙ୍କୁ ଆଲାଉ କରିବୁନି ଭିତରକୁ ଯିବା ପାଇଁ ଏବଂ ତାଙ୍କର ପରୀକ୍ଷା ପଠେଇବୁ। ପରୀକ୍ଷା ରିପୋର୍ଟ ନ ଆସିବା ଯାଏଁ ଆମେ ତାଙ୍କୁ ରଥଖଳାକୁ ଯିବା ପାଇଁ ଦେବୁନା। କାରଣ ହଁ, କୋଭିଡ଼ ସେଇ ଯେଉଁମାନଙ୍କର ପଜିଟିଭ୍ ଆସିବ କିମ୍ବା କଣ୍ଟାକ୍ଟ ହିଷ୍ଟ୍ରି ଥିବ, ଦୁଇଟା ଜିନିଷ ଆମେ ଦେଉଛୁ। ଗୋଟେ ହେଉଛି କଣ୍ଟାକ୍ଟ ହିଷ୍ଟ୍ରି, ମନେ କରନ୍ତୁ ଗୋଟେ ଲୋକ ଯଦି ଆସିଛି କରୋନା ସଂକ୍ରମିତ ଏରିଆରୁ, ଆମେ ସେ ସସ୍ପିସିୟସ୍ ରହୁଛି। ଆଉ ଗୋଟେ ହେଉଛି କରୋନା ଟାଇପ୍ର ଲକ୍ଷଣ ଯାହାର ଅଛି, ଯାହାର ଥଣ୍ଡା, କାଶ, ଜ୍ୱର କିମ୍ବା ସେଇ ଟାଇପ୍ର ଲକ୍ଷଣ ଯେଉଁମାନଙ୍କ ଅଛି, ତାଙ୍କୁ ସେପାରେଟ୍ କରିବା ପାଇଁ ବ୍ୟବସ୍ଥା କରାଯିବ ତାଙ୍କୁ। ତେଣୁ ସକାଳୁ ସମସ୍ତଙ୍କ ପରୀକ୍ଷା କରାଯିବ, ପରୀକ୍ଷା କରିକି ଆମେ ସେଇ ଅନୁସାରେ ପଦକ୍ଷେପ ନେବୁ।
ସାର୍, ସେମାନଙ୍କର ଭକ୍ତ ନିବାସରେ ମଧ୍ୟ ଆପଣ ପରୀକ୍ଷା
ସେଠି ବି ଆମେ ପରୀକ୍ଷା କରିବାକୁ ଅଛୁ, କାରଣ ଏଇଠୁ ଗଲା ପରେ ମନେ କରନ୍ତୁ ରାତିରେ କାହାର ଜ୍ୱର ହେଲା, କାହାର ଯଦି କାଶ ହେଲା, ଆମେ ସେଇ ଅନୁସାରେ ତତ୍କ୍ଷଣାତ୍ ପଦକ୍ଷେପ ନେବା ପାଇଁ ସେଠି ଭକ୍ତ ନିବାସରେ ବ୍ୟବସ୍ଥା କରାହେଇଛି। ଗୋଟେ ମୋବାଇଲ ଟିମ୍ ଅଛି, ଯେଉଁଟାକି ଦରକାର ପଡ଼ିଲେ ଯେଉଁଠି ଇଏ କରିବ। ଆଉ ଏବଂ ତାଙ୍କ ପରିବାରମାନଙ୍କର ବି ଆମେ ଡିଟେଲ ତାଙ୍କର ଆଡ୍ରେସ୍ ରଖିକି ତାଙ୍କ ସେଇ ଅନୁସାରେ ବି ତାଙ୍କ ସହିତ କଣ୍ଟାକ୍ଟ କରିକି ତାଙ୍କ ସହିତ ବ୍ୟବସ୍ଥା କରିବୁ।
ବର୍ତ୍ତମାନ ପୁରୀର ଷ୍ଟାଟସ୍ କ'ଣ? ପୁରୀ ଜିଲ୍ଲାର?
ପୁରୀ ଜିଲ୍ଲାର ବର୍ତ୍ତମାନ ସୁଦ୍ଧା ପଜିଟିଭ୍ ଆସିନାହିଁ। ଜଗନ୍ନାଥଙ୍କ ଇଚ୍ଛା ହଉ ନ ଆସୁ, କିନ୍ତୁ ଯାହା ଭାରତ ସାରା ଯାହା ଲକ୍ଷଣ ଦେଖାଯାଉଛି, କେଉଁ ମୁହୂର୍ତ୍ତରେ କ'ଣ ହେବ କହିହେବନି।
କେତେ ଟେଷ୍ଟ ପାଖାପାଖି ପୁରୀରେ କରାଗଲାଣି?
ଆମେ ପାଖାପାଖି 1500 ପଠାଇ ସାରିଲୁଣି, 1500ରୁ ଅଧିକା। ଗୋଟିଏ ତ ପଜିଟିଭ୍ ଆସିଥିଲା, ତାପରେ ଆମେ ପଜିଟିଭ୍ ପାଇନାହୁଁ। ପ୍ରତିଦିନ ଆମେ ପରୀକ୍ଷା କରିକି ଆଉ ପଠାଉଛୁ, ସିଆଡ଼େ ଷ୍ଟେଟ୍ ପଠାଉଛି ରିପୋର୍ଟ କରି, ପ୍ରତିଦିନ ଆମ ପାଖକୁ ଆସୁଛି ରିପୋର୍ଟ। ରିପୋର୍ଟ ପଜିଟିଭ୍ ଆସିଲା ମାନେ ତ ଆପଣ ତତ୍କ୍ଷଣାତ୍ ଜାଣିବେ।
ସାର୍, କହିବାକୁ ଗଲେ ସାର୍ ଭଲ ଅବସ୍ଥାରେ ଅଛନ୍ତି?
ମୁଁ ତ ସାଇନ୍ସ ଯାହା କହୁଛି, ସଜାଗ ରହିବାଟା ହେଉଛି ପ୍ରଥମ ମୂଳ ମନ୍ତ୍ର। ଆପଣମାନେ କୌଣସି ପ୍ରକାର ଢିଲା ଦିଅନ୍ତୁ ନାହିଁ। ଯାହା ଗାଇଡ଼ଲାଇନ୍ କରାହେଇଛି କୋଭିଡ଼ର, ସେଇ ପାଳନ କରନ୍ତୁ। ହାତ ଧୋଇବା, ମାସ୍କ ୟୁଜ୍ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସବୁ ମେଣ୍ଟେନ୍ କରନ୍ତୁ, କାରଣ ଏଇ ଭାଇରସଟା ଦେଖାଯାଉନି। ଆପଣମାନେ ସବୁବେଳେ ସାବଧାନ ରହିବାଟା ହିଁ ପ୍ରତ୍ୟେକ ପଦକ୍ଷେପ।
ଗୁଡ଼ିକ କେତେ ସଜାଗ ଅଛି ପୁରୀରେ?
କ୍ୱାରେଣ୍ଟାଇନ୍ ସଜାଗ, କ୍ୱାରେଣ୍ଟାଇନ୍ ପ୍ରତ୍ୟେକ ଦିନ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଖବର ନେଉଛୁ। ଆମେ ପ୍ରତିଦିନ ସନ୍ଧ୍ୟାବେଳେ ସବୁଯାକ କ୍ୱାରେଣ୍ଟାଇନ୍ ସେଣ୍ଟର ଇନଚାର୍ଜ ମାନେ ରିପୋର୍ଟ କରୁଛନ୍ତି ମେଡ଼ିକାଲ ଅଫିସରଙ୍କୁ, ମେଡ଼ିକାଲ ଅଫିସର ଆମକୁ ରିପୋର୍ଟ କରୁଛନ୍ତି। ଆମେ ଚେଷ୍ଟା କରୁଛୁ ଯେ ଶତକଡ଼ା 100ରୁ 100 ଆମେ ଇଫେକ୍ଟିଭ ହେବା ପାଇଁ।
ଆଜି ଆମର ପୂର୍ବ ଆମର ଯେଉଁ ପ୍ରସ୍ତୁତି ହୋଇଥିଲା ଯେ ଆମେ ମହାରଣାମାନଙ୍କୁ ଏବଂ ଭୋଇମାନଙ୍କୁ ଏବଂ ଆମର ଯେତେକ ସେବାୟତ ଭିତରେ ଯେଉଁ କାମ କରୁଛନ୍ତି, ରଥଖଳାରେ ଯେଉଁ କାମ କରୁଛନ୍ତି, ସେମାନଙ୍କୁ ସାନିଟାଇଜ୍ କେମିତି ରଖିବେ, ସେମାନେ କେମିତି ପ୍ରସ୍ତୁତି ରହିବେ, କୋଭିଡ଼-19ର ଭୟାବହତାକୁ ଦୃଷ୍ଟିରେ ରଖିକରି ଏ ବାବଦରେ ଏକ ପ୍ରଶିକ୍ଷଣ ତାଙ୍କୁ ଦିଆଯାଉଥିଲା ଭିତରେ। ଏଥିରେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମ୍ୟୁନିସିପାଲିଟିର ଉପସ୍ଥିତ ଥିଲେ ଏବଂ କିଛି ହସ୍ପିଟାଲର କିଛି ଲୋକ ଏବଂ ଏମାନେ ଉପସ୍ଥିତ ଥାଇକି ତାଙ୍କୁ ସେମାନେ କେମିତି ମାସ୍କ ପିନ୍ଧିବେ, ସେମାନେ କେମିତି ସାନିଟାଇଜ, ହାତ ଧୁଆଇବେ, ହାତ ପରିଷ୍କାର କରିବେ ଇତ୍ୟାଦି ଇତ୍ୟାଦି ତାଙ୍କୁ ଶିକ୍ଷା ଦିଆଯାଉଥିଲା।
ସହମତି କିଭଳି ଭାବେ ରହିଲା?
ନିଶ୍ଚିତ ଭାବରେ ଏହି ସହମତି ରହିବା ପାଇଁ ତାଙ୍କର ମୁଖ୍ୟ ମହାରଣା ସାଙ୍ଗରେ ଆମର ଆଲୋଚନା ହେଇଥିଲା। ସେଇ ଭିତରେ ସେମାନେ ସହମତି ପ୍ରକାଶ କରିଥିଲେ, ହଁ, ଆମେ ଏ ବାବଦରେ ନ କଲେ। ପ୍ରକୃତରେ ଦେଖିବାକୁ ଗଲେ ବି ଆମକୁ ଏଇ କୋଭିଡ଼ ଯେଉଁ 19ର ଭୟାବହତାକୁ ଦୃଷ୍ଟିରେ ରଖିକରି ଆମକୁ ସମସ୍ତଙ୍କୁ ସଜାଗ ହେବାକୁ ପଡ଼ିବ ଏବଂ ରଥଯାତ୍ରା ପ୍ରସ୍ତୁତି ଏକ କଷ୍ଟ ପ୍ରସ୍ତୁତି, ତା ସାଙ୍ଗରେ କୋଭିଡ଼ ପ୍ରସ୍ତୁତି, ଯେଉଁ କୋଭିଡ଼ର ଭୟାବହତା ଯୋଡ଼ି ହେଇଯାଉଛି, ଏକ ବହୁତ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ଅଛି।
ନାଇଁ, ସମସ୍ତେ ସହମତି ଜଣାଉଛନ୍ତି ତ, ରହିବେ ଭକ୍ତ ନିବାସରେ ତ?
ହଁ, ସେମାନଙ୍କ ଭିତରେ ଟିକେ ନାକୁ ଆଲୋଚନା ଚାଲିଛି। ସେମାନଙ୍କ ଯେଉଁ ମୁଖ୍ୟ ମହାରଣା ସାଙ୍ଗରେ ମୁଁ ଏଇନେ ଆଲୋଚନା କଲି ଆସିକରି ଯେ ତମ ଭାଇମାନଙ୍କ ଆଜି ଆମର ସଂଖ୍ୟା କାହିଁକି ବଢ଼ିଲାନି, ନ ବଢ଼ିଲେ ତ ଆମେ କାମ କରିପାରିବା ନାହିଁ। ସେମାନେ ତାଙ୍କ ଇଏରେ କହିଲେ ଯେ ଦେଖନ୍ତୁ ଆଜ୍ଞା, ଆମେ ତ ଏଠି 19 ଘଣ୍ଟା କାମ କରୁଛେ, ଆଉ 5 ଘଣ୍ଟା ଆମେ ଯାଉଛୁ ଘରେ ଶୋଇବାକୁ। ଆମକୁ ଏଇ 5 ଘଣ୍ଟା ଦେଇକରି ଆମକୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଉ ବୋଲି ତାଙ୍କ ଆଡ଼ୁ ଏକ ପ୍ରସ୍ତାବ ଆସୁଛି। ଏ ପ୍ରସ୍ତାବ ଆମେ ଗଭର୍ଣ୍ଣମେଣ୍ଟ ଲେଭେଲରେ ରଖିକି ଚିନ୍ତା କରିବାକୁ ଅଛି।